ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସଟି ରହିଛି ପିଲାମାନେ, ଟିକେ ଆପଣଙ୍କୁ ଇଏ କ୍ଲାସ୍ ଅଲଗା ରହିବ ସବୁ କ୍ଲାସଠୁ। କାହିଁକି ଇଏ ଆପଣଙ୍କର ଇଂଲିଶ ଗ୍ରାମାର କଥା କହିବା ବା ଓଡ଼ିଆ ଗ୍ରାମାରରେ ଏମିତି ପ୍ରଶ୍ନ ଆପଣ ଦେଖିଥିବେ ଆମର ଅପକମିଂ ଏକ୍ଜାମ ପାଇଁ, ଯେମିତି ଆର୍ଆଇ କଥା କହିବା, ଏଆର୍ଆଇ କଥା କହିବା, କମ୍ବାଇଣ୍ଡ ଏକ୍ଜାମ କଥା କହିବା, ଆପଣ ଟ୍ରାନ୍ସଲେସନ ନିହାତି ଦେଖନ୍ତି। ଆଇଦର ଆପଣ ଓଡ଼ିଆରୁ ଇଂରାଜୀ କଥା କହିବା ବା ଇଂରାଜୀରୁ ଓଡ଼ିଆ। ତେଣୁ ମୁଁ ଆଜି କିଛି ପ୍ରଶ୍ନ ଆଣିଛି ଆପଣଙ୍କ ବେସିକ୍ ଲେବୁଲରେ, ତାପରେ ୟାର ପାର୍ଟ 2 ବି ଆଣିବି ଯଦି ଆପଣମାନଙ୍କୁ ଏଇଟା ଭଲ ଲାଗିବ। ଆମେ ନିମ୍ନଲିଖିତ ବାକ୍ୟର ସଠିକ ଇଂରାଜୀ କ'ଣ, ଏମିତି ପ୍ରଶ୍ନ ଆପଣମାନେ ପରୀକ୍ଷାରେ ଦେଖିଥିବେ। ଏଇ ଯେଉଁ ପ୍ରଶ୍ନଟି ଯେମିତି ଦେଇଛି ସେମିତି ପ୍ରଶ୍ନ ଦେଖିଥିଲେ ଆମ ଓଡ଼ିଶା ଅପକମିଂ ଗଭର୍ଣ୍ଣମେଣ୍ଟ ଏକ୍ଜାମ ଯେତେକ ରହିଲା, Odisha Staff Selection, OSSSC, ASO, OPSC, ବିଭିନ୍ନ ଏକ୍ଜାମ ପାଇଁ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଚାଲନ୍ତୁ ଦେଖିବା ପିଲାମାନେ, ଏ କ୍ଲାସରେ କେମିତି କେତୋଟି ପ୍ରଶ୍ନ ଆପଣ ଠିକ୍ କରୁଛନ୍ତି। ମୁଁ ଆଶା କରେ ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି ଚ୍ୟାନେଲ ଟିକେ ସବସ୍କ୍ରାଇବ କରି ରଖିବେ ଆଉ ଟେଲିଗ୍ରାମରେ ଯୋଡ଼ି ହେଇଗଲେ ପିଡିଏଫ୍ ପାଇଯିବେ। ଚାଲନ୍ତୁ ଆଜିର ପ୍ରଥମ କ୍ୱେଶ୍ଚନ ଦେଖିବା, ବେସିକ୍ ଲେଭେଲରୁ ଜାଣିବା। ପ୍ରଶ୍ନ ଏମିତି ଥାଏ, ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ, ଆପଣଙ୍କୁ ଇଂଲିଶରେ କରିବା ପାଇଁ କହିଛି। ନିମ୍ନଲିଖିତ ବାକ୍ୟର ସଠିକ ଇଂରାଜୀ କ'ଣ, ଏମିତି ଇଂଲିଶରେ ଲେଖା ହେଇଥିବ ବା ଓଡ଼ିଆରେ ଲେଖିଲେ ଏମିତି ଲେଖା ହେଇଥିବ। ପ୍ରଥମ ପ୍ରଶ୍ନ, ସରକାର ରିପୋର୍ଟଟିକୁ ପ୍ରସ୍ତୁତ କରିଛନ୍ତି। ମୁଁ କାହିଁକି ଏ କ୍ଲାସ୍ ଦେଲି ପିଲାମାନେ, ଆପଣଙ୍କୁ ମୁଁ ଟେନ୍ସ ଉପରେ ବେସିକ୍ ଫଣ୍ଡାମେଣ୍ଟାଲ କ୍ଲାସ୍ ଦେଇସାରିଛି। ଯେଉଁମାନେ ଟେନ୍ସ କ୍ଲାସ୍ ଦେଖିନାହାନ୍ତି ସେଟାକୁ ଦେଖନ୍ତୁ, ଏ ଟ୍ରାନ୍ସଲେସନ ବହୁତ ଇଜିରେ କରିପାରିବେ। ସରକାର ରିପୋର୍ଟଟିକୁ ପ୍ରସ୍ତୁତ କରିଛନ୍ତି, କ'ଣ ହବ ପିଲାମାନେ କରେକ୍ଟ ତାର ଟ୍ରାନ୍ସଲେସନ? ସରକାର, ଏଠି ସବଜେକ୍ଟ ଆସିଯାଉଛି ଦ ଗଭର୍ଣ୍ଣମେଣ୍ଟ, ରିପୋର୍ଟଟିକୁ ପ୍ରସ୍ତୁତ କରିଛନ୍ତି, ତାମାନେ କାମଟି ଅଲରେଡି କ'ଣ ହେଇଛି, କମ୍ପ୍ଲିଟ ହେଲା। ତେଣୁ ଆମେ କ'ଣ କରିପାରିବା, ଦ ଗଭର୍ଣ୍ଣମେଣ୍ଟ, ୟେସ୍, କୋଉ ଆପଣ ୟୁଜ୍ କରିପାରିବେ, ପରଫେକ୍ଟ ବ୍ୟବହାର କରିପାରିବା, perfect tense. The government have prepared, V3 ହେଇଗଲା ପିଲାମାନେ, the government have prepared the report। ତେଣୁ କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି, ଏକ ନମ୍ବରର, the government have prepared the report। ଆପଣ ପରଫେକ୍ଟ ଟେନ୍ସ ବ୍ୟବହାର କରିପାରିବେ, ଆରାମସେ ୟାର ଉତ୍ତର ହେଇପାରିବ। ବୁଝିହେଲା କି ନାହିଁ, ଜାଣିପାରିଲେ କି ନାହିଁ? ଓୟାର ଦରକାର ପଡ଼ିବନି ଏଠି, have been repairing participle କରିବା ଦରକାର ନାହିଁ, ଯୋଉଟାକି ଆପଣଙ୍କର ପରଫେକ୍ଟ କଣ୍ଟିନ୍ୟୁଅସ୍ ଯୋଉଟାକୁ କହୁଛନ୍ତି, ପରଫେକ୍ଟ କଣ୍ଟିନ୍ୟୁଅସ୍ କରିବା ଆବଶ୍ୟକ ନାହିଁ। ବୁଝିହେଲା କି ନାହିଁ? ନେକ୍ସଟ, ସେ ଗତ ଫେବୃଆରୀ ମାସଠାରୁ ଜ୍ୱର ଭୋଗି ଆସୁଅଛନ୍ତି। ପିଲାମାନେ, ତାମାନେ ସେ ଗତ ଫେବୃଆରୀ ମାସଠାରୁ ତାକୁ ଜ୍ୱର ଅଛି, ତାମାନେ କ'ଣ କରିବା, କୋଉ ଟେନ୍ସ ବ୍ୟବହାର କରିବା, ଭଲ ଭାବେ ଲକ୍ଷ୍ୟ କରନ୍ତୁ। ସବୁ ଟେନ୍ସର ଖେଳ ପିଲାମାନେ, ଟେନ୍ସରେ ଆରାମସେ ଆପଣ କହିପାରିବେ, ଚେଷ୍ଟା କଲେ ବହୁତ ଭଲ ଭାବରେ କହିପାରିବେ। ଚେଷ୍ଟା କରନ୍ତୁ, କ'ଣ ହବ, ଅପସନ୍ ଅଛି ଆପଣମାନଙ୍କ ସାମ୍ନାରେ ଟେନ୍ସର, କ'ଣ ହବ, କ'ଣ କରିବା ପିଲାମାନେ, ଏ କୋଉ ଟେନ୍ସରେ ଅଛି, ଆପଣ ଏଟାକୁ ଯଦି ବ୍ୟବହାର କରିବା ପ୍ରେଜେଣ୍ଟ, ମୁଁ ଏଠି ଲେଖିଦେଉଛି present perfect continuous, present perfect continuous, ତାମାନେ ଯୋଉଟା ଏକ୍ସପ୍ରେସ ଆକ୍ସନ କରେ, ଯୋଉଟା କି occurred in the past and they proceed in the current situation। ମୁଁ ଆପଣଙ୍କୁ କହିଥିଲି, ତାର ଫର୍ମୁଲା ବି ଶିଖେଇଥିଲି ଆପଣମାନଙ୍କୁ। ଆଗେ ଆସିବ ସବଜେକ୍ଟ, ସବଜେକ୍ଟ ପରେ ଆପଣଙ୍କର ଆସିବ ହାଜ୍ ଅର୍ ହ୍ୟାଭ୍, ତାର ଫର୍ମୁଲା। ହ୍ୟାଜ୍ ହ୍ୟାଭ୍ ପରେ ଆପଣଙ୍କୁ କ'ଣ ଆସିବ, ବିନ୍, ବିନ୍ ଆସିବ। ବିନ୍ ପରେ ଆପଣଙ୍କୁ ଭର୍ବର ଆଇଏନଜି ଆସିବ, ତାପରେ ଅଦର୍ସ ଯାହା ରହିଲା। ତେଣୁ ସେଇ ହିସାବରେ ଦେଖିଲେ ସେ ଗତ ଫେବୃଆରୀ ମାସ ଠାରୁ ଜ୍ୱର ଭୋଗି ଆସୁଅଛନ୍ତି, ତେଣୁ କରେକ୍ଟ ଆନ୍ସର ହେଇଯିବ he has been suffering from fever since February। Option C ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ବୁଝିପାରିଲେ କି ନାହିଁ? ଏଠି ହାଡ୍ ବିନ୍ର ପ୍ରୟୋଗ କୌଣସି ଆବଶ୍ୟକ ନାହିଁ, ହେଲା, ଆଉ ସଫର୍ଡ ବି ଲାଗିବ ନାହିଁ। ଏଟା ଆପଣଙ୍କର କୋଉ ଟେନ୍ସରେ ହେଲା, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଜାଣିହେଲା କି ନାହିଁ? 2 ନମ୍ବର। 3 ନମ୍ବର ଦେଖିବା ପିଲାମାନେ, 5ଟା ବାଜିବା ପର ଯାଏ ସେ ଖେଳ ପଡ଼ିଆରେ ଥିଲା। 5ଟା ବାଜିବା ଯାଏ ସେ ଖେଳ ପଡ଼ିଆରେ ଥିଲା। 3 ନମ୍ବର ପ୍ରଶ୍ନ କ'ଣ ହବ ପିଲାମାନେ? ଇଏ ବି ବହୁତ ଆରାମସେ କହିପାରିବେ। ଏଟାକୁ ନର୍ମାଲି ପାଷ୍ଟ ଟେନ୍ସରେ କରିବେ, ଥିଲା ଆସୁଛି ଆପଣ ଜାଣିପାରୁଥିବେ। ପାଷ୍ଟ ଟେନ୍ସ କଥା କହିବା ଯଦି, ମୁଁ ଆପଣଙ୍କୁ ଜଣାଇଥିଲି, ଏଟାକୁ ସିମ୍ପଲ ପାଷ୍ଟରେ କରିବା। ସିମ୍ପଲ ପାଷ୍ଟ ମାନେ ସବଜେକ୍ଟ ଆସିବ, ଡାଇରେକ୍ଟ ଭର୍ବର ପାଷ୍ଟ ଟେନ୍ସ V2 ଯୋଉଟାକୁ ହେଲା। ସେ 5ଟା ବାଜିବା ଯାଏ ଖେଳ ପଡ଼ିଆରେ ଥିଲା, ଏଇଟାକୁ ଆଗେ କରୁନାହାନ୍ତି, ସେ ଖେଳ ପଡ଼ିଆରେ ଥିଲା। କ'ଣ କରିବା 3 ନମ୍ବରରେ? ହି ଷ୍ଟେଡ୍, ଷ୍ଟେର ପାଷ୍ଟ ଟେନ୍ସ କଲେ stayed in the playground, he stayed in the playground କେତେଟା ଯାଏଁ? Till past 5 o'clock, 5ଟା ବାଜି past 5 o'clock। Option C ହେଇଗଲା କରେକ୍ଟ ଆନ୍ସର। ଜାଣିପାରୁଛ କି ନାହିଁ? ଟେନ୍ସ ଜାଣିଲେ ଇଏ ଆନ୍ସର କରିପାରିବେ ଆପଣଙ୍କର ଓଡ଼ିଆରେ ଏବଂ ଇଂଲିଶରେ ଏମିତି ପ୍ରଶ୍ନ ଆସୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ। 4 ନମ୍ବର, ସେ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ମୋ ପାଖକୁ ଲେଖିଛନ୍ତି। ପିଲାମାନେ କ'ଣ ହବ?
ସେ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ମୋ ପାଖକୁ ଲେଖିଛନ୍ତି। ପ୍ରେଜେଣ୍ଟ କ'ଣ କରିବା? ପରଫେକ୍ଟ। କାହିଁକି ନା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଡିନୋଟ୍ କରେ ଯୋଉଟାକି action that has just been completed ବା finished at the time of speaking. ଆମେ କହିଲା ସମୟରେ ଯେଉଁ କାମଟା ସରିଛି ରିସେଣ୍ଟଲି, ସେଇଟାକୁ ଆମେ କୁହନ୍ତି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ। ବୁଝିହେଲା କି ନାହିଁ? ତେଣୁ ଫର୍ମୁଲା ଅଛି ଆପଣଙ୍କର, ସବଜେକ୍ଟ ଆସିବ, ସବଜେକ୍ଟ ପରେ ହ୍ୟାଜ୍ have ଲାଗିଗଲା, ହ୍ୟାଜ୍ have ପରେ ଆପଣ ଡାଇରେକ୍ଟ କ'ଣ ଲଗେଇଦେବେ? Past participle, PP, V3 form କହିପାରିବେ। ପାଷ୍ଟ ପାର୍ଟିସିପୁଲ ଯେମିତି ଗୋ, ୱେଣ୍ଟ, ଗନ୍, ଏଠି ଗନ୍ ଆସିଯିବ। ବୁଝିହେଲା? ତେଣୁ ସେଇଭଳିଆ ଆମେ 4 ନମ୍ବର ଆନ୍ସର କରିପାରିବା। ହି ସେ ହ୍ୟାଜ୍ ରିଟେନ୍ ଆସିଲା, ହ୍ୟାଜ୍ ରାଇଟ୍ର ହେଇଗଲା write, wrote, written, written, write, wrote, ଏଟା ହେଲା ରାଇଟ୍, ତାପରେ ରୋଟ୍, WROT, ତାପରେ ରିଟେନ୍, V3 ଆସିଲା। ଟୁ ମି, ମତେ ଲେଖିଛନ୍ତି, ରିଗାର୍ଡିଂ his health, ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ସେ ମୋ ପାଖକୁ ଲେଖିଛନ୍ତି। ବୁଝିହେଲା କି ନାହିଁ? କରେକ୍ଟ ଆନ୍ସର 4 ନମ୍ବର ଏ। ଏବେ ଟେନ୍ସ ଜାଣିଗଲେ, ଏବେ ଆନ୍ସର ମୁଁ କରିଦେଉଛି ପିଲାମାନେ, ଆପଣ ଟେନ୍ସ ହିସାବରେ କରିବେ। ହେଲା, ଦେଖନ୍ତୁ, ଘରଟି ଆଜିକୁ 5 ବର୍ଷ ହେଲା ଖାଲି ପଡ଼ିଥିଲା। 5 ନମ୍ବରର ପ୍ରଶ୍ନ କ'ଣ କରିବା? ଘରଟି ଆଜିକୁ 5 ବର୍ଷ ହେଲା ଖାଲି ପଡ଼ିଥିଲା। ପାଷ୍ଟରେ ଅଛି ପିଲାମାନେ, ଏଠି ପାଷ୍ଟରେ ଅଛି, କିନ୍ତୁ କୋଉ ପାଷ୍ଟ ଲାଗିବ କିଏ କହିପାରିବେ? ପାଷ୍ଟରେ ପରଫେକ୍ଟ ଲଗେଇବା ନା ପରଫେକ୍ଟ କଣ୍ଟିନ୍ୟୁଅସ୍ କରିବା? Past perfect continuous, yes. Past perfect continuous କଲେ ସବଜେକ୍ଟ, ସବଜେକ୍ଟ ପରେ ହାଡ୍, ହାଡ୍ ପରେ ବିନ୍, ବିନ୍ ପରେ ଆପଣଙ୍କର ଭର୍ବର ଆଇଏନଜି ହେଲା। ଏଇଟା ଆପଣଙ୍କର କ'ଣ? ଯଦି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ କରିବା ଏଇଟା। କିନ୍ତୁ ମତେ କୁହନ୍ତୁ, ଏଠି ଭର୍ବ ଆଇଏନଜି ଲାଗିବ କି? ସେ ତ କହୁଛି ଘରଟି ଆଜିକୁ 5 ବର୍ଷ ହେଲା ଖାଲି ପଡ଼ିଥିଲା। ତେଣୁ କୋଉଟା କଲେ କରେକ୍ଟ ଆନ୍ସର ହବ? ଖାଲି ପାଷ୍ଟ ପରଫେକ୍ଟ କରିବା କି? ପାଷ୍ଟ ପରଫେକ୍ଟ ହେଲେ ସବଜେକ୍ଟ ଆସିବ, ସବଜେକ୍ଟ ପରେ ଆପଣଙ୍କର ହ୍ୟାଡ୍ ଆସିବ, ହ୍ୟାଡ୍ ପରେ V3 ଆସିବ, ତାପରେ ଅବଜେକ୍ଟ ଆସିବ। କୁହନ୍ତୁ ତାହେଲେ କ'ଣ ହବ? ଏଠି ତ ଆଇଏନଜି ବାଲା କୌଣସି ଆବଶ୍ୟକ ପଡ଼ିବନି, ହଁ କି ନାହିଁ? ତେଣୁ ଆପଣ କହିବେ, ସାର୍, ପାଷ୍ଟ ପରଫେକ୍ଟ ଟେନ୍ସ ଲଗାନ୍ତୁ। ଘରଟି ଆଜିକୁ 5 ବର୍ଷ ହେଲା ଖାଲି ପଡ଼ିଥିଲା। ଆପଣଙ୍କର 5 ନମ୍ବରର କରେକ୍ଟ ଆନ୍ସର ହେଇଯିବ ଅପସନ ଦେଖନ୍ତୁ ଡି, ଦ ହାଉସ୍ ହ୍ୟାଡ୍ ଲାଗିଲା। ହେଲା, ହ୍ୟାଡ୍ ପରେ କ'ଣ ଲାଗିଲା? Been empty for 5 years now. ବୁଝିହେଲା କି ନାହିଁ? ଆପଣ ଭାବିବେ, ସାର୍, ଏଠି ଆଇଏନଜି କାହିଁକି ଲାଗିଲାନି? ପିଲାମାନେ, ଏମ୍ପଟିକୁ ଆଉ ଆଇଏନଜି କ'ଣ ଲଗେଇବେ? ଆପଣମାନେ ଭଲ ଭାବେ ଲକ୍ଷ୍ୟ କରନ୍ତୁ। ତେଣୁ ସବୁ ଜାଗାରେ ଯଦି ଆମେ ଏକ୍ଜାକ୍ଟକୁ ଦେଖିବା, ତାହେଲେ ଏ ଟ୍ରାନ୍ସଲେସନ କରିପାରିବାନି। ତେଣୁ ଆପଣମାନେ ଭଲ ଭାବେ ଲକ୍ଷ୍ୟ କରିବାକୁ ପଡ଼ିବ, ମିନିଂଫୁଲ ବି ହେଉଥିବା ଦରକାର। ଯେମିତି the house had been empty, ଆଉ ଏମ୍ପଟିଂ କରିହେବ ନାହିଁ। ବୁଝି ହେଉଛି କି ନାହିଁ? ଫର୍ 5 ଇୟର୍ସ ନାଉ, ଆଜିକୁ ସେଇଥିପାଇଁ ଲାଗିଲା ନାଉ, ଆଉ କୋଉଠି ଲାଗିନି। The house is empty ତ କେବେ ହବନି, କାରଣ ପଡ଼ିଥିଲା। ଅପସନ୍ ହିସାବରେ ବି ଆପଣ କରିପାରିବେ। ତେଣୁ କରେକ୍ଟ ଆନ୍ସର ହବ ପିଲାମାନେ, 5 ନମ୍ବରର ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ବୁଝିଗଲା? ନେକ୍ସଟ, ଗତ ସନ୍ଧ୍ୟାଠାରୁ ମୁଁ ତାଙ୍କୁ ଖୋଜି ଆସୁଅଛି। ପିଲାମାନେ, ମୁଁ ତାଙ୍କୁ ସନ୍ଧ୍ୟାଠାରୁ ଖୋଜି ଆସୁଛି। 6 ନମ୍ବର ପ୍ରଶ୍ନ କ'ଣ ହବ? ଆରାମସେ କରିପାରିବେ। Yes, I have been searching. ଏଇଟା ଦେଖନ୍ତୁ, ସର୍ଚ୍ଚ ଥିଲା, ତେଣୁ ସର୍ଚିଂ କରିପାରିଲେ ଆମେ। I have been searching. କାହିଁକି? କୋଉ ଟେନ୍ସ ଲାଗିଲା? I have been searching ପ୍ରେଜେଣ୍ଟରେ କୋଉଟା ଲାଗିଛି ଆପଣ କୁହନ୍ତୁ? ହ୍ୟାଜ୍ have been ଲାଗିଲା, verb present perfect continuous. I have been searching for him since last evening. ତେଣୁ କରେକ୍ଟ ଆନ୍ସର ହେଇଗଲା ବି। ହ୍ୟାଡ୍ ବିନ୍ ଆବଶ୍ୟକ ପଡ଼ିବନି, କାରଣ ଆସୁଅଛି କହିଛି। ହ୍ୟାଡ୍ ବିନ୍ ନାହିଁ, ୱାଜ୍ ତ ପାଷ୍ଟ ଟେନ୍ସ ହେଇଗଲା, ଆମ୍ ତ ଆମ୍ ମାନେ କଣ୍ଟିନ୍ୟୁଅସ୍, ମୁଁ ଖୋଜୁଛି, ଏବେ ବି ଖୋଜୁଛି। I am searching for him ମାନେ ଖୋଜୁଛି, କିନ୍ତୁ ସେ କହୁଛି ଖୋଜି ଆସୁଅଛି। ଟେନ୍ସ ବଦଳୁଛି ପିଲାମାନେ। ଟେନ୍ସ ବଦଳିଲେ ପ୍ରେଜେଣ୍ଟ ପରଫେକ୍ଟ। ଖାଲି ଯଦି I am ସର୍ଚିଂ କରିବା, ତାହେଲେ ସେଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ବୁଝି ହେଉଛି କି ନାହିଁ? କଣ୍ଟିନ୍ୟୁଅସ୍ ଆଉ ପରଫେକ୍ଟ ଭିତରେ ଫରକ ଅଛି। କ୍ଲିୟର? ନେକ୍ସଟ ଦେଖିବା 7 ନମ୍ବର। ତୁମ ଆଈ ତୁମକୁ ଏକ କାହାଣୀ କହିଲେ କି? ତୁମ ଆଈ ତୁମକୁ ଏକ କାହାଣୀ କହିଲେ କି? କ'ଣ କରିବା 7 ନମ୍ବରରେ? ୟେସ୍, ପାଷ୍ଟ ଟେନ୍ସରେ କରିବ। କହିଲେ, ମୁଁ ଗଲି, I went. ହେଲା, ବୁଝି ହେଉଛି କି ନାହିଁ? ପାଷ୍ଟ ଟେନ୍ସ ଏଇଟାକୁ ଜାଣିବା। ତେଣୁ ଆମେ କରିପାରିବା ଆନ୍ସର ପିଲାମାନେ। ଏଠି ଯେହେତୁ ଆପଣଙ୍କର କହିଲେ ପାଷ୍ଟ ଟେନ୍ସରେ ଅଛି, ଆମେ ଡୁ ଆଉ ଲାଗିବନି କି ଡଜ୍ ଲାଗିବନି କି ଇଜ୍ ଲାଗିବନି। ଅଟୋମେଟିକ୍ ଆପଣ ଆନ୍ସର କରିବେ, ସାର୍, ଅପସନ୍ ସି ହିଁ ହେଇଯିବ। Did your grandmother tell you a story? ଆଉ ଗୋଟେ କଥା ମନେ ରଖିଥିବେ, ଯେତେବେଳେ ଡିଡ୍ ଲାଗିଲା ପିଲାମାନେ, ଭର୍ବକୁ ଆଉ ପାଷ୍ଟ ଟେନ୍ସ କରିବେନି, ଟୋଲ୍ଡ କରିଦେବେନି। ଡିଡ୍ ଲାଗିଲା ମାନେ ଏଠି ଟେଲ୍ ରହିବ। ବୁଝିହେଲା କି ନାହିଁ? ଡିଡ୍ ଲାଗିଲା ମାନେ ଆଇ ଗୋ କରିବେ, ଗୋ, ଆଉ ଡିଡ୍ ୱେଣ୍ଟ କରାଯାଏନି। ବୁଝି ହେଉଛି କି ନାହିଁ? ଏଟା ବେସିକ୍ ଜିନିଷ ଗୁଡାକ ମନେ ରଖିବେ। 7 ନମ୍ବର ସିମ୍ପଲ ପାଷ୍ଟରେ ମୁଁ ଆପଣଙ୍କୁ ଏଇଟା କହୁଛି। 7 ନମ୍ବର ଆନ୍ସର ହେଇଗଲା ସି। ନେକ୍ସଟ 8 ନମ୍ବର ଦେଖିବା।
ଦାରିଦ୍ର୍ୟ କାରଣରୁ ପ୍ରଧାନ ଶିକ୍ଷକ ମୋତେ ଏକ ଛାତ୍ର ବୃତ୍ତି ଦେଇଥିଲେ। କ'ଣ ହବ ପିଲାମାନେ? ଏସବୁ ପରୀକ୍ଷାରେ ଆସିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ପ୍ରିଭିୟସ୍ ଇୟର ପ୍ରଶ୍ନ। କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ସି, ଦେଇଥିଲେ। ପାଷ୍ଟରେ ଅଛି। ଦ ହେଡମାଷ୍ଟର ଗେଭ୍, ଦେଖନ୍ତୁ ଏଇଟା ହେଲା ସବଜେକ୍ଟ, ସବଜେକ୍ଟ ପରେ ଭର୍ବର V2, gave past tense, me a scholarship on the ground of my poverty. ବାସ୍, ବହୁତ ଇଜି ଅଛି ପିଲାମାନେ, ଟେନ୍ସ ଖାଲି ଏଇଠୁ ବୁଝିବା, ଆରାମସେ ସିମ୍ପଲ ପାଷ୍ଟରେ କରିପାରିବେ। ଦ ହେଡମାଷ୍ଟର ଗେଭ୍, ଦେଇଥିଲେ, ହେଲା। ମୁଁ ଗଲି, I went. ମୁଁ ଖାଇଲି, I ate, ଇଟ୍ର ପାଷ୍ଟ ଟେନ୍ସ ଏଟ୍, ହେଲା। ସେମିତି ପ୍ରଧାନ ଶିକ୍ଷକ ଦେଇଥିଲେ, ଦ ହେଡମାଷ୍ଟର ଗେଭ୍। Will ଲାଗିପାରିବନି, ଗିଭ୍ସ ତ ପ୍ରେଜେଣ୍ଟ ହେଇଗଲା, ମେ ଗିଭ୍ ମାନେ ଆପଣଙ୍କୁ ଏଟା ବି ହେଇପାରିବନି। ବୁଝି ହେଉଛି କି ନାହିଁ? ଏଟା ଅଲରେଡି ଆପଣଙ୍କୁ ହେଇସାରିଛି, ଦେଇଥିଲେ ମାନେ ଆପଣଙ୍କୁ ମିଳିସାରିଛି, ଆଉ ମେର ଆବଶ୍ୟକ ନାହିଁ। କରେକ୍ଟ ଆନ୍ସର ହେଇଗଲା ଅପସନ୍ ସି। ବୁଝିହେଲା? 9 ନମ୍ବର, ଚୋରଟି ପୋଲିସ ଆଗରେ ଦୋଷ ମାନିଗଲା। ପିଲାମାନେ, ଚୋରଟି ପୋଲିସ ଆଗରେ ଦୋଷ ମାନିଗଲା, କ'ଣ କରିବା? 9 ନମ୍ବର ପ୍ରଶ୍ନ। Yes, the thief confessed his କୋଉଟା ଆପଣଙ୍କର ଗିଲ୍ଟ ଟୁ ଦ ପୋଲିସ। ତାମାନେ ତାର ଫଲ୍ଟ, ତାର ଦୋଷ ସେ କ'ଣ କରିଗଲା? ମାନିଗଲା। 9 ନମ୍ବର କରେକ୍ଟ ଆନ୍ସର ହେଇଯିବ ଏ। ଏଟା ବି ଆପଣଙ୍କର କୋଉ ଟେନ୍ସରେ ଆସୁଛି? ସିମ୍ପଲ ପାଷ୍ଟରେ, ହେଲା। ଏବେ ଯୋଉଟା ରିସେଣ୍ଟ କରିଥିଲେ 8 ନମ୍ବରରେ ଯେମିତି କରିଥିଲେ ସି ହେଇଥିଲା, 9 ନମ୍ବରରେ କରେକ୍ଟ ଆନ୍ସର ହେଇଗଲା ସିମ୍ପଲ ପାଷ୍ଟ, ଅପସନ୍ ଏ। 10 ନମ୍ବର ଦେଖିବା। ବର୍ତ୍ତମାନ 7ଟା ବାଜି 10 ମିନିଟ୍। ଏଇଟା ତ ଆମେ ନର୍ମାଲି ଟାଇମ୍ କହିବା ପାଇଁ କୁହନ୍ତି ପିଲାମାନେ। ଯେତେବେଳେ ଟାଇମ୍କୁ କୁହାଯାଏ ସବୁବେଳେ ପ୍ରେଜେଣ୍ଟ ଟେନ୍ସ ବ୍ୟବହାର କରାଯାଏ ମୁଖ୍ୟତଃ। ବର୍ତ୍ତମାନ 7ଟା ବାଜିଛି। It is 10 minutes past 7. Past 7 ମାନେ 7ଟା ବାଜି 10 ମିନିଟ୍, 7ଟା ବାଜି 20 ମିନିଟ୍। ଆପଣ କହିବେ 20 minutes past, 20 minute past 7. Past ମାନେ ବାଜିକି 7ଟା କ୍ରସ୍ କରିଯାଇଛି, ବୁଝିହେଲା? ତେଣୁ କରେକ୍ଟ ଆନ୍ସର ହେଲା 10 ନମ୍ବରରେ ଡି, 10 ନମ୍ବରର ଡି। ନେକ୍ସଟ, ଗତକାଲି ସକାଳୁ ଠାରୁ ସେ ମୋ ସହିତ କାମ କରି ଆସୁଛନ୍ତି। କ'ଣ କରିବା? ଗତକାଲି ସକାଳ ଠାରୁ ସେ ମୋ ସହିତ କାମ କରି ଆସୁଛନ୍ତି। ଜାଣିପାରୁଛନ୍ତି ତ କୋଉ ଟେନ୍ସରେ ଲାଗିପାରିବ? ୟେସ୍, କୋଉଟା? ପରଫେକ୍ଟର continuous, present perfect continuous. Subject has been, ଭର୍ବର ing, he has been working with me, ସେ ମୋ ସାଙ୍ଗରେ କାମ କରି ଆସୁଛନ୍ତି ସିନ୍ସ ୟେଷ୍ଟରଡେ ମର୍ଣ୍ଣିଂ। ସିନ୍ସ ଲାଗିଲା, ଠାରୁ। ଯେତେବେଳେ କାମଟା କୌଣସି ପିରିୟଡ଼ରୁ ଦିଆଯାଏ, ମୁଁ ଏତେ ଦିନ ହବ ସାରଙ୍କ ପାଖରେ ପଢ଼ି ଆସୁଛି ସିନ୍ସ 2021 କି 22, ବୁଝି ହେଉଛି କି ନାହିଁ? ସିନ୍ସ ୟେଷ୍ଟରଡେ ମର୍ଣ୍ଣିଂ ଦେଖାଉଥିବ ନାହିଁ? ଗୋଟେ ଗୋଟେ ବ୍ରାଣ୍ଡ ଆପଣ ଦେଖିଥିବେ, ଯୋଉ ବଡ଼ ବଡ଼ ଜାଗାରେ ବ୍ରାଣ୍ଡରେ ଲେଖା ହେଇଥିବ। ଧରନ୍ତୁ ମୁଁ କହିବି ଆଡିଦାସ, ସେଠି ଲେଖା ହେଇଥିବ ସିନ୍ସ 1900 ଏତିକି, ତାମାନେ ଏମିତି। ବୁଝି ହେଉଛି କି ନାହିଁ? ଏଟା ବ୍ୟବହାର କରାଯାଏ। କରେକ୍ଟ ଆନ୍ସର ହେଲା ଆପଣଙ୍କର 11 number C, he has been working with me, ସେ ମୋ ସହିତ କାମ କରି ଆସୁଛନ୍ତି। କେବେଠାରୁ ନା ସକାଳ, ଗତକାଲିର ସକାଳ ଠାରୁ, ସିନ୍ସ ୟେଷ୍ଟରଡେ ମର୍ଣ୍ଣିଂ। ଜାଣି ହେଲା କୋଉ ଟେନ୍ସ ବ୍ୟବହାର କରାଗଲା? Present perfect continuous. Clear? ଚାલો ନେକ୍ସଟ, 11 ନମ୍ବର ଆନ୍ସର ଜାଣିଲେ, 12 ନମ୍ବର ଦେଖିବା। ଖୁବ୍ ସକାଳେ ଟ୍ରେନ୍ ଆସି ଷ୍ଟେସନରେ ପହଞ୍ଚିଲା। ତାମାନେ ଏଠି ପହଞ୍ଚିଲା ମାନେ କ'ଣ? ପାଷ୍ଟ ଟେନ୍ସ, ଅଲରେଡି ପହଞ୍ଚି ସାରିଛି। ତେଣୁ ଆପଣ କ'ଣ କରିପାରିବେ? କହିବେ ସାର୍ ଆରାମସେ ଆପଣ ସିମ୍ପଲ ପାଷ୍ଟ ଲଗାନ୍ତୁ, ସବଜେକ୍ଟ ପରେ ଭର୍ବ ପାଷ୍ଟ ଟେନ୍ସରେ କରନ୍ତୁ, ଆଉ କିଛି ଦରକାର ନାହିଁ। କିଏ ପହଞ୍ଚିଲା ଏଠି? ସବଜେକ୍ଟ କିଏ? ଟ୍ରେନ୍ ପହଞ୍ଚିଲା। Train subject, the train, verb ହେଲା ରିଚ୍ ରୁ ପାଷ୍ଟ ଟେନ୍ସ କଲେ ରିଚ୍, ବାସ୍। The train reached the station at daybreak. ବାସ୍, ଖୁବ୍ ସକାଳେ ଟ୍ରେନ୍ ଆସି ଷ୍ଟେସନରେ ପହଞ୍ଚିଲା। ତେଣୁ ସି ହେଇଯିବ କରେକ୍ଟ ଆନ୍ସର। ଏଇ ଯୋଉ ଦ ଟ୍ରେନ୍ ରିଚେସ୍, ସିମ୍ପଲ ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲ ଆବଶ୍ୟକ ନାହିଁ। ଦ ଟ୍ରେନ୍ ରିଚ୍, ରିଚ୍ ହେଲେ ତ ଆପଣଙ୍କର ପହଞ୍ଚିଲା। ଇଏ ଦୁଇଟା ଏକ ସମାନ ଅଛି, କେବଳ କ'ଣ ଅଲଗା ହେଇଛି? ଏଠି ରିଚେସ୍ କରିଛି, ଏଠି ରିଚ୍ କରିଛି। ବୁଝିପାରୁଛନ୍ତି କି ନାହିଁ? ଯେମିତି I go, he goes, ସେମିତି ଆପଣଙ୍କୁ ଏଠି କନଫ୍ୟୁଜ କରାଇଛି। ଆଉ ଇଏ ତ ରିଚିଂ କରେଇଲା, ଠିକ ଅଛି। Is, ଆମ, ଆର୍ କିଛି ନାହିଁ, ୱାଜ୍, ୱେୟାର କିଛି ନାହିଁ। The train reaching, am, is, are ନାହିଁ କି ୱାଜ୍, ୱେୟାର ନାହିଁ, ଇଏ ବି ହେଇପାରିବନି, କଣ୍ଟିନ୍ୟୁଅସକୁ ଯାଉଛି। ହେଲା, କରେକ୍ଟ ଆନ୍ସର ହେଇଗଲା ଅପସନ୍ ସି। ସି ହେଇଗଲା ପିଲାମାନେ 12 ନମ୍ବରର କରେକ୍ଟ ଆନ୍ସର। 13 ନମ୍ବରକୁ ଦେଖିବା। କଟକର କେଉଁ ସ୍କୁଲରୁ ତୁମେ ଆସିଛ? କଟକର କେଉଁ ସ୍କୁଲରୁ ତୁମେ ଆସିଛ? 13 ନମ୍ବର ପ୍ରଶ୍ନ। ଏଠି ପ୍ରଶ୍ନ ପଚାରୁଛି, ତେଣୁ କ'ଣ କରିବା ପିଲାମାନେ? Which school of Cuttack, option ଅନୁସାରେ ଏଇଟା ଟିକେ ଯିବା। ୟାର ଅଲଗା ବି ହେଇପାରିବ। ଆପଣ ଅପସନ୍ ଅନୁସାରେ ଦେଖିଲେ which school of Cuttack do you come from, bus, do you come from ଆପଣଙ୍କର କରେକ୍ଟ ଆନ୍ସର ହେଇଗଲା 13 ନମ୍ବର ସି। ଆଉ ବିଶେଷ କିଛି ଏଠି ୱିଲ୍ କିଛି ଆବଶ୍ୟକ ପଡ଼ିବ ନାହିଁ, ବାସ୍। ଡିଡ୍ର ବି ଆବଶ୍ୟକ ନାହିଁ। ଆସିଛ ପଚାରିଛି, ଆସିଲ କହିଥିଲେ ଦେଖିଥାନ୍ତେ ପାଷ୍ଟ ଟେନ୍ସ କଥା। ବୁଝି ହେଉଛି କି ନାହିଁ? ତେଣୁ କରେକ୍ଟ ଆନ୍ସର 13 ନମ୍ବର ସି। 14 ନମ୍ବର ଦେଖିବା।
ଆସନ୍ତା 6 ତାରିଖ ଠାରୁ ପରୀକ୍ଷା ଆରମ୍ଭ ହେବ। ଏଇ ରିସେଣ୍ଟଲି ଆପଣ ବି କହିପାରିବେ ଯେ ଆସନ୍ତା ମେ ମାସଠୁ କି ଏପ୍ରିଲ ମାସଠୁ ଇଲେକ୍ସନ ଆରମ୍ଭ ହେବ। ଦେଖନ୍ତୁ, ଇଂଲିଶ ନଲେଜ ଆପଣ ଏମିତି ବି ପେପର ପଢ଼ିଲେ ଧୀରେ ଧୀରେ ଛୋଟ ଛୋଟ ସେଣ୍ଟେନ୍ସରୁ ଶିଖିପାରିବେ ପିଲାମାନେ। କ'ଣ ହବ? ଦ ଏକ୍ଜାମିନେସନ, ପରୀକ୍ଷା ଆରମ୍ଭ ହେବ। ବ ବା ବି ଲାଗୁଛି ମାନେ ଫ୍ୟୁଚରକୁ ଟାଇମକୁ ଯାଉଛି ବା ଫ୍ୟୁଚର ଟେନ୍ସ କଥା କହିପାରିବା, ଭବିଷ୍ୟତ କାଳ ହେଲା। ତେଣୁ ଭବିଷ୍ୟତ କଥା କହିଲେ ଆପଣ ଜାଣିଛନ୍ତି ୱିଲ୍ ସାଲ୍ ମୁଖ୍ୟତଃ ବ୍ୟବହାର କରାଯାଏ। ତେଣୁ ଆରାମସେ କରିପାରିବେ। The examination will begin from next 6th ବା ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ଆପଣଙ୍କର ସିମ୍ପଲ ଫ୍ୟୁଚରରେ ଆପଣ ଏଟାକୁ ଆରାମସେ କରିପାରିବେ ନା? ବୁଝିହେଲାନି? ଦ ଏକ୍ଜାମିନେସନ ୱିଲ୍ ବିଗିନ୍ ଜାଣିହେଲା କି ନାହିଁ? କରିପାରିବେ ତ ନା ଡାଉଟ୍ ରହୁଛି? ଟେନ୍ସ ପଢ଼େଇଥିଲି, ଟେନ୍ସ ଯଦି ପଢ଼ିଥିବେ ଏଗୁଡ଼ାକ ଡାଉଟ୍ ରହିବନି। ଆଉ ଟେନ୍ସ ଯଦି ପଢ଼ି ନାହାନ୍ତି, ପିଡିଏଫ୍ ବି ଆପଣଙ୍କୁ ଦେଇଥିଲି, ତାହେଲେ ଦେଖନ୍ତୁ। ସିମ୍ପଲ ଫ୍ୟୁଚର ବା ଫ୍ୟୁଚର ଇନଡେଫିନାଇଟ୍ରେ ଏଟା କହିଥିଲି, ସବଜେକ୍ଟ ଆସିବ, ସବଜେକ୍ଟ ପରେ ୱିଲ୍ ସାଲ୍ ଆସିବ, ତାପରେ V1। ଏକ୍ଜାମ୍ପଲ ଦେଇଥିଲି ଆପଣମାନଙ୍କୁ, Tom will go to the library tomorrow. ଏଇଟା ବୁଝିହେଲା କି ନାହିଁ? 15 ନମ୍ବର ଦେଖିବା। କେତେବେଳ ଠାରୁ ସେ ଶୋଇ ରହିଛି? 15 ନମ୍ବରର ପ୍ରଶ୍ନ। କରେକ୍ଟ ଆନ୍ସର ହବ How long has he been sleeping? D. ଶୋଇ ରହିଛି, ଏବେ ବି କ'ଣ ଅଛି? କଣ୍ଟିନ୍ୟୁଅସରେ ଅଛି, ସେ ଉଠି ନାହିଁ। ସେଇଥିପାଇଁ ଆପଣଙ୍କର ଏଟାକୁ କଣ୍ଟିନ୍ୟୁଅସରେ ରଖାଯାଇଛି, ଆଇଏନଜି ରେ ଅଛି। ଆଉ କୋଉଥିରେ ଅଛି ଆଇଏନଜି ରେ ପିଲାମାନେ? ଆପଣଙ୍କୁ ପଢାଇଥିଲି ଯୋଉ ପରଫେକ୍ଟ କଣ୍ଟିନ୍ୟୁଅସ ପ୍ରେଜେଣ୍ଟରେ, ବୁଝି ହଉଛି କି ନାହିଁ? ପ୍ରେଜେଣ୍ଟର ପରଫେକ୍ଟ କଣ୍ଟିନ୍ୟୁଅସ, ସେଇଥିରେ ଆପଣ ଏଟାକୁ କରିପାରିବେ। ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସରେ ଯଦି କ୍ୱେଶ୍ଚେନ୍ କରାଯାଏ, କ୍ୱେଶ୍ଚେନ୍ କଲେ କ'ଣ ଆସେ? ହ୍ୟାଜ୍ have ଆସିବ, ହେଲା। ହ୍ୟାଜ୍ have ପରେ ସବଜେକ୍ଟ ଆସିବ, ତାପରେ ବିନ୍ ଆସିବ, ତାପରେ ଭର୍ବର ଆଇଏନଜି ଆସିବ। ମନେ ପଡୁଛି? ଆଗେ ଆପଣଙ୍କର କ'ଣ ଆସିଲା? କ୍ୱେଶ୍ଚେନ୍ ଥିଲେ ହ୍ୟାଜ୍ have ଆସିଲା, ତାପରେ ଆପଣଙ୍କର କ'ଣ ଆସିବ? ସବଜେକ୍ଟ ଆସିଲା, ସବଜେକ୍ଟ ପରେ ଆପଣଙ୍କର ବିନ୍ ଆସିଲା, ବିନ୍ ପରେ ଭର୍ବର ଆଇଏନଜି। ଆପଣ ଏଇଟାକୁ ଦେଖୁନାହାନ୍ତି, ହ୍ୟାଜ୍ ଆସିଗଲା, ହି ଆସିଗଲା, ବିନ୍ ଆସିଗଲା, ସ୍ଲିପିଂ ଆସିଗଲା। ବୁଝିଗଲା? ତେଣୁ କରେକ୍ଟ ଆନ୍ସର ହେଇଗଲା ଅପସନ୍ ଡି ଆପଣଙ୍କର 15 ନମ୍ବର ଡି। 16 ନମ୍ବର, ରାମ ଆମ ଛାତ୍ର ପରିଷଦର ସଦସ୍ୟ ନୁହେଁ ବା ସଭ୍ୟ ନୁହେଁ। କ'ଣ କରିପାରିବା? ରାମ ଏଟା ନର୍ମାଲି କରିପାରିବେ, କେନଟ୍ କେମିତି କରିପାରେ ପିଲାମାନେ? ୱାଜ ନଟ୍, ୱାଜ ନଟ୍ ମାନେ ଥିଲା ନାହିଁ, ସଦସ୍ୟ ଥିଲା ନାହିଁ। ରାମ ଆଉ ନଟ୍ କହିଛି, ଇଜ୍ ଏ ମେମ୍ବର କୁଆଡୁ ଆସିବ? ଏଠି ତ ନେଗେଟିଭ ନାହିଁ। ବାସ୍, ତାର ଆନ୍ସର ଆପଣ ଜାଣିଗଲେ, Ram is not a member of our boys council. ବଢିଆ, ଅପସନ ଡି। ଯଦି ବୁଦ୍ଧି ଲଗେଇବେ ପିଲାମାନେ, ଅପସନ ହିସାବରେ ବି ଆପଣ କାଟିକି କରିପାରିବେ। ଏଟା ରାମ ନୁହେଁ ନାହିଁ, ନେଗେଟିଭ ହବା କଥା, ନଟ୍ର ନାହିଁ। ଏଟା କ୍ୟାନ୍ ନଟ୍ ମାନେ ହେଇପାରିବ ନାହିଁ, ୱାଜ ନଟ୍ ମାନେ ଥିଲା ନାହିଁ। ରାମ ଆମ ଛାତ୍ର ପରିଷଦ ସଦସ୍ୟ ନଥିଲା ବୋଲି କହିଥିଲେ ଅଲଗା କଥା, Ram was not a member କରିଥାନ୍ତେ। କିନ୍ତୁ ଏଠି କହିଛି Ram is not a member of our boys council. Correct answer ହେଇଗଲା ଆପଣଙ୍କର ଡି, 16 ନମ୍ବର। 17 ନମ୍ବର ଦେଖିବା। ଆଲୋକ ଲିଭି ଯାଇଛି ଓ ସବୁ ଅନ୍ଧାର ହୋଇଯାଇଛି। ତାର ନିମ୍ନୋକ୍ତ ବାକ୍ୟର ସଠିକ ଇଂରାଜୀ କ'ଣ ହବ? କରେକ୍ଟ ଆନ୍ସର ହବ ପିଲାମାନେ, ଆଲୋକ ଲିଭି ଯାଇଛି, ତାମାନେ ଆପଣ ଏଟା କ'ଣ ଲଗେଇ ପାରିବେ? ପରଫେକ୍ଟ କରିବା। The light has gone, go went gone, ମନେ ପଡୁଛି? ପରଫେକ୍ଟରେ ବିଶେଷ କରିକି ପରଫେକ୍ଟର ବ୍ୟବହାର ଜାଣନ୍ତୁ। ପ୍ରେଜେଣ୍ଟ ପରଫେକ୍ଟ, ସବଜେକ୍ଟ ଆସିବ, ହ୍ୟାଜ୍ have ଆସିବ, ତାପରେ V3 ଆସିବ। ଯେମିତି ମୁଁ କହିଥିଲି, He has finished his homework, ତାମାନେ ସେ ତାର ହୋମୱାର୍କକୁ ଫିନିଶ କରିଛି, ଯୋଉଟାକି ଆପଣଙ୍କର just been completed or finish at the time of speaking. ଆମେ କହିଲା ସମୟରେ ସେ କାମଟା ସରୁଛି ରିସେଣ୍ଟଲି। ତେଣୁ ଆପଣଙ୍କର ଆନ୍ସର ହେଇଗଲା ଦ ଲାଇଟ୍ ହ୍ୟାଜ୍ ଗନ୍। ଏବେ ସବଜେକ୍ଟ ହେଲା ଲାଇଟ୍, ହ୍ୟାଜ୍ ଆସିଗଲା, ତାପରେ V3 ଆସିଗଲା, go went gone, gone out and everything has become dark. ତେଣୁ କରେକ୍ଟ ଆନ୍ସର ହେଇଗଲା ଡି। ଏଇ ଅପସନ୍ ଦେଖ, ୱାଜ୍ ଗୋ ଦରକାର ନାହିଁ, ହ୍ୟାଡ୍ ୱିଲ୍ ଜଣା ପଡ଼ିଯାଉଛି। 18 ନମ୍ବର, କଠିନ ପରିଶ୍ରମ ଦ୍ୱାରା ଛାତ୍ରମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। 18 ନମ୍ବର ପ୍ରଶ୍ନ କ'ଣ ହବ ପିଲାମାନେ କୁହନ୍ତୁ? ଦ ଷ୍ଟୁଡେଣ୍ଟସ୍ ହ୍ୟାଭ୍ ପାସ୍ ଦରକାର ନାହିଁ, ଓୟାର ପାସ୍ଡ। ଓୟାର ପାସ୍ଡ କେମିତି କରିବା? ଏଟା ହେବେ ବୋଲି କହୁଛି, ମାନେ ଫ୍ୟୁଚର କଥା କହୁଛି। ଆମେ ଏଇ କଥା କହିପାରିବା, the student will pass the examination by means of hard labour. Correct answer ହେଇଗଲା 8 ନମ୍ବର, 18 ନମ୍ବର ସି। ବୁଝିହେଲା କି ନାହିଁ? The student may pass, may ହେଲେ ଆପଣଙ୍କର କ'ଣ ହେଇଯାଉଛି? ସମ୍ଭାବନା। ବାଇ ମିନ୍ସ ଅଫ୍, ଏଠି ତ ଅଲରେଡି କହିଛି ଉତ୍ତୀର୍ଣ୍ଣ ହେବେ। ବୁଝିହେଲା? 18 ନମ୍ବର ଆନ୍ସର ସି। 19, ଛୁଟି ଦିନରେ ମୁଁ ମୋର ସାଙ୍ଗମାନଙ୍କୁ ଭେଟିବି। ଛୁଟି ଦିନରେ ମୁଁ ମୋର ସାଙ୍ଗମାନଙ୍କୁ ଭେଟିବି। 19 ନମ୍ବର ବି କ'ଣ ହବ ପିଲାମାନେ? ଫ୍ୟୁଚର କଥା କହୁଛି, ଫ୍ୟୁଚରରେ ହେଲେ ହ୍ୟାଭ୍ ମିଟ୍ ଦରକାର ପଡ଼ିବନି, ଆଇ ମିଟ୍ ଡାଇରେକ୍ଟ କରିଦେଲା ପ୍ରେଜେଣ୍ଟରେ ହବନି, ହେଲା। ତେଣୁ I shall meet my friends during the holiday. ବଢ଼ିଆ, ଏଟା ସହଜ ଥିଲା, ବି ହେଇଯିବ ପିଲାମାନେ। ଆଇ ସାଲ୍ ମିଟ୍, ଏଟା ଫ୍ୟୁଚରରେ କରିବା, ଫ୍ୟୁଚରର ସିମ୍ପଲ ଫ୍ୟୁଚର, ବୁଝି ହେଉଛି କି ନାହିଁ? 19 ନମ୍ବରର ବି। 20 ନମ୍ବର ଦେଖିବା ପିଲାମାନେ।
ସେମାନେ ନଦୀ କୂଳରେ ଖେଳୁଥିଲେ। କ'ଣ କରିବା? ସେମାନେ ନଦୀ କୂଳରେ ଖେଳୁଥିଲେ। ଏ ପ୍ରଶ୍ନ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆସିସାରିଛି ସବୁ ପ୍ରଶ୍ନ ପିଲାମାନେ। ଇଏ ଖେଳୁଥିଲେ କହିଛି, ଭାବିଚିନ୍ତିକି କରିବା। ଦେ ଆର୍ ପ୍ଲେଇଂ କରିଦେଲେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହେଇଯିବ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ତାମାନେ ସେମାନେ ଏବେ ଖେଳୁଛନ୍ତି ନଦୀ କୂଳରେ। କିନ୍ତୁ ଯେହେତୁ ଏଟା ପାଷ୍ଟ କଣ୍ଟିନ୍ୟୁଅସ୍ରେ ଅଛି, ପାଷ୍ଟ କଣ୍ଟିନ୍ୟୁଅସ୍ର ଫର୍ମୁଲା ହେଲା ସବଜେକ୍ଟ ଆଣିବେ, ୱାଜ୍ ଆସିବ ନହେଲେ ଓୟାର ଆସିବ, ତାପରେ ଆପଣଙ୍କର ଭର୍ବର କ'ଣ ଆସିବ? ଆଇଏନଜି ଆସିବ, ତାପରେ ଯାହା ରହିବ। ତେଣୁ ଦେ ହେଲା ସବଜେକ୍ଟ, ଦେ ତ ମାନେ ସେମାନେ ପ୍ଲୁରାଲ, ତେଣୁ ଓୟାର ଆସିଲା। ଦେ ଓୟାର ପ୍ଲେଇଂ, ଖେଳୁଥିଲେ, ତାପରେ ଯାହା ରହିଲା, on the bank of the river. Correct answer ହେଇଗଲା ପିଲାମାନେ ସି। ସି ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର। 20 ନମ୍ବର ବୁଝିହେଲା କି ନାହିଁ? ଇଏ ଆପଣଙ୍କୁ ଆଜି ମୁଁ ବେସିକ୍ କ୍ଲାସ୍ ଦେଲି, ୟା ପରେ ଆପଣଙ୍କୁ ବଡ଼ ବଡ଼ କ୍ୱେଶ୍ଚନ୍ କରାଇବି। ଯଦି ଆପଣଙ୍କୁ ଏ କ୍ଲାସ୍ ଭଲ ଲାଗିଥିବ, ମୋତେ ନିହାତି କମେଣ୍ଟରେ ଜଣାଇବେ, ଆମେ ଏଇ କ୍ଲାସ୍ ଡିସ୍କସନ୍ କରିବା। କାରଣ ଇଏ ପକେଇ ଦେଉଛି ପରୀକ୍ଷାରେ, ଆପଣଙ୍କର ଇଂଲିଶର ସେକ୍ସନରେ ହଉ ବା ଓଡ଼ିଆର ସେକ୍ସନରେ ପକେଇ ଦେଉଛି ଏମିତି ଟ୍ରାନ୍ସଲେଟ୍ କରିବା ପାଇଁ। ବୁଝିହେଲା? ଏଇଟା ଆପଣଙ୍କ ପାଇଁ କିଛି ଦୁଇଟା ପ୍ରଶ୍ନ ମୁଁ ଦେଇଛି, ଆପଣ ମୋତେ କମେଣ୍ଟ ସେକ୍ସନରେ ଉତ୍ତର ଜଣାଇବେ। ବର୍ତ୍ତମାନ ଯୁଗରେ ସହରୀକରଣ ପ୍ରକ୍ରିୟା ଦ୍ରୁତ ଗତିରେ ଚାଲୁ ରହିଛି, ୟାର କ'ଣ ହେବ ଆନ୍ସର? ସେକେଣ୍ଡରେ କହିଛି, ଆପଣ କିଏ ମୁଁ ଚିହ୍ନି ପାରୁନାହିଁ। ଆପଣ କିଏ ମୁଁ ଚିହ୍ନି ପାରୁନାହିଁ, ୟାର କରେକ୍ଟ ଆନ୍ସର ଅପସନରେ ଅଛି, ମୋତେ କମେଣ୍ଟରେ ଜଣାଇବେ। ବୁଝିହେଲା ପିଲାମାନେ? ଜାଣିପାରିଲେ ତ? ମୁଁ ଆଶା କରେ ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ଲାଇକ୍ କରିବାକୁ କେବେ ବି ଭୁଲିବେନି। କମେଣ୍ଟରେ ଦୁଇଟି ଆନ୍ସର ନିହାତି ଦେବେ, ଆଉ ପାର୍ଟ 2 ଆଣିବି କି ନାହିଁ ମୋତେ ମଧ୍ୟ ଜଣାଇବେ, ଆଉ ସାଙ୍ଗମାନଙ୍କ ଟିକେ ସେୟାର କରିଦିଅନ୍ତୁ ପିଲାମାନେ, ମୋତେ ଆହୁରି ଖୁସି ଲାଗିବ। ଯଦି ଏପର୍ଯ୍ୟନ୍ତ ବି ଟେଲିଗ୍ରାମରେ ଯୋଡ଼ି ହେଇନାହାନ୍ତି, ଏଇଠି ଯୋଡ଼ି ହେଇଯାଆନ୍ତୁ। ଚିନ୍ମୟ ସାର୍ ଟେଲିଗ୍ରାମ ଚ୍ୟାନେଲରେ ଡେସ୍କ୍ରିପସନ୍ ଲିଙ୍କରେ ଅଛି, ଆପଣ ସବୁ ପିଡିଏଫ୍ ପାଇଯିବେ, ସେଇଟାରେ ଅଲରେଡ଼ି ଅପଲୋଡ଼ ହେଇସାରିଲାଣି। ଯଦି ଚିନ୍ମୟ ସାର୍ଙ୍କୁ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଛନ୍ତି, ଇନଷ୍ଟାଗ୍ରାମରେ ବି ମଧ୍ୟ ଫଲୋ କରିଦେବେ, ଲିଙ୍କ ଆପଣଙ୍କୁ ଆଭେଲେବୁଲ୍ ଅଛି। Thank you ପିଲାମାନେ, ଅଲ୍ ଦ ବେଷ୍ଟ। ଏବେ ବି ସବସ୍କ୍ରାଇବ୍ କରିନାହାନ୍ତି ନା, ନିହାତି କରି ରଖନ୍ତୁ, ସବୁ କ୍ଲାସ୍ ଅପଡେଟ୍ ପାଇବେ। Thank you ପିଲାମାନେ, all the best, God bless you, Jay Jagannath.